ଖଣ୍ଡପଡ଼ାରେ ଜଣେ ଗୁଣର ମଣିଷ ଥିଲେ। ତାଙ୍କ ନାଁ ସାମନ୍ତ ଚନ୍ଦ୍ରଶେଖର। କିନ୍ତୁ ପଠାଣି ସାମନ୍ତ କହିଲେ ସମସ୍ତେ ସେ ମଣିଷଟିକୁ ଜାଣନ୍ତି। ବିଷ୍ଣୁମାଳିଙ୍କ ଦୁଃଖ। ଏବେ ଖଣ୍ଡପଡ଼ା ନୟାଗଡ଼ ଜିଲ୍ଲାର ଛୋଟ ସହରଟିଏ କହିଲେ ଚଳେ। କିନ୍ତୁ 200 ବର୍ଷ ତଳେ ଏହା ଗୋଟିଏ ଗଡ଼ଜାତ ରାଜ୍ୟ ଥିଲା। ପୁରୁଷୋତ୍ତମ ମର୍ଦ୍ଦରାଜ ଭ୍ରମରବର ରାୟ ବୋଲି ଜଣେ ରାଜା ସେଠି ରାଜୁତି କରୁଥିଲେ। ତାଙ୍କର ଜଣେ ଭାଇ ଥାଆନ୍ତି। ତାଙ୍କର ନାଁ ଶ୍ୟାମବନ୍ଧୁ ସାମନ୍ତ। କିନ୍ତୁ ଲୋକେ ତାଙ୍କୁ ବନ୍ଧୁ ସାମନ୍ତ ବୋଲି ଡାକୁଥିଲେ। ଶ୍ୟାମବନ୍ଧୁ ଯେମିତି ଜ୍ଞାନୀ ସେମିତି ଗୁଣୀ। ଦୁଃଖୀ ରଙ୍କିମାନଙ୍କୁ ସାହା ହେବା ଆଉ ଅତିଥି ଅଭ୍ୟାଗତଙ୍କୁ ଚର୍ଚ୍ଚା କରିବାରେ ତାଙ୍କର ଜାଣ ବେଳ କଟିଯାଏ। ରାଜା ଘର ପୁଅ ହେଲେ କ'ଣ ହେଲା, ତାଙ୍କ ମନରେ ଗର୍ବ କି ଅହଙ୍କାର ଟିକେ ବୋଲି ନଥିଲା। ଅତି ସାଧାରଣ ଲୋକ ପରି ସେ ଚଳି ଯାଉଥିଲେ। ତାଙ୍କ ସ୍ତ୍ରୀ ବିଷ୍ଣୁମାଳି ବି ଠିକ୍ ତାଙ୍କ ପରି। କାହାରି ଦୁଃଖ ଦେଖିଲେ ତାଙ୍କ ଆଖିରୁ ଲୁହ ବହି ପଡୁଥିଲା।